ସୁପ୍ରଭାତ ପିଲାମାନେ, ଆମେ ଆଜି ଇତିହାସ ବହିର ପଞ୍ଚମ ଅଧ୍ୟାୟ ପଢ଼ିବା। ପଞ୍ଚମ ଅଧ୍ୟାୟରେ କ'ଣ ଦେଇଛି? ଧର୍ମ ସଂସ୍କାର ଆନ୍ଦୋଳନ ଓ ଆଞ୍ଚଳିକ ସଂସ୍କୃତିର ବିକାଶ। ଭକ୍ତି ଏବଂ ସୁଫି ଧର୍ମ ଆନ୍ଦୋଳନ। ମଧ୍ୟଯୁଗରେ ଇସଲାମ ଏବଂ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡ଼ିଥିଲା। କେଉଁ ଯୁଗରେ? ମଧ୍ୟ ଯୁଗରେ। କେଉଁ ଧର୍ମର ପ୍ରଭାବ ପଡ଼ିଥିଲା ନା ଇସଲାମ ଓ ହିନ୍ଦୁ ଧର୍ମର ପ୍ରଭାବ ପଡ଼ିଥିଲା। ଏହା ଫଳରେ ଉଭୟ ହିନ୍ଦୁ ଏବଂ ମୁସଲମାନ ସନ୍ଥମାନେ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତାକୁ ଦୂର କରିବା ପାଇଁ କ'ଣ କରିଥିଲେ? ଚେଷ୍ଟା କରିଥିଲେ। ଏହା ଭକ୍ତି ଓ ସୁଫି ଆନ୍ଦୋଳନକୁ ଜନ୍ମ ଦେଇଥିଲା। ତାପରେ ଭକ୍ତି ଆନ୍ଦୋଳନ। ଭକ୍ତି ଆନ୍ଦୋଳନର ସନ୍ଥମାନେ ସରଳ ଏବଂ ନିରାଡ଼ମ୍ବର ଧର୍ମ ଉପାସନା ଉପରେ ଗୁରୁତ୍ୱ ଦେଉଥିଲେ। ସେମାନେ ଭକ୍ତିକୁ ମୁଖ୍ୟ ଆଧାର କରି ଏହା ସାହାଯ୍ୟରେ ଈଶ୍ୱରକୁ ଆରାଧନା କରିବା ପାଇଁ ଉପଦେଶ ଦେଇଥିଲେ। ଭକ୍ତି ଆନ୍ଦୋଳନ ସନ୍ଥମାନଙ୍କ ମଧ୍ୟରେ କବୀର, ନାନକ ଏବଂ ଶ୍ରୀ ଚୈତନ୍ୟ ପ୍ରସିଦ୍ଧ ଥିଲେ। କବୀରଙ୍କ ଜନ୍ମ ଓ ମୃତ୍ୟୁ ସମ୍ବନ୍ଧରେ ସଠିକ ତଥ୍ୟ ନ ମିଳୁଥିବାରୁ ବିଭିନ୍ନ ବର୍ଷ ଉଲ୍ଲେଖ କରାଯାଇଛି, ଯଥା 1440ରୁ 1518 ଖ୍ରୀଷ୍ଟାବ୍ଦ ମଧ୍ୟରେ। ହେଲା କି? କବୀର କ'ଣ କରିଥିଲେ? 1440ରେ ଜନ୍ମଗ୍ରହଣ କରିଥିଲେ, 1510ରେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ବନାରସରେ କବୀର ନାମକ ଏକ ତନ୍ତ୍ରୀ ଭକ୍ତି ଧର୍ମର ପ୍ରମୁଖ ପ୍ରଚାରକ ଥିଲେ। କୋଉଠି ନା ବନାରସରେ କବୀର ନାମକ ଏକ ତନ୍ତ୍ରୀ ଭକ୍ତି ଧର୍ମର ପ୍ରମୁଖ ପ୍ରଚାର। ତନ୍ତ୍ରୀ କ'ଣ କିରେ? ସେ ତନ୍ତ୍ରୀ ଜାତି ହେଉଛି, ତାଙ୍କ ଜାତି ହେଉଛି ତନ୍ତ୍ରୀ। ସେ ଜଣେ ବ୍ରାହ୍ମଣର ସନ୍ତାନ ଥିଲେ। ହେଲା କି? ସେ ଜଣେ ବ୍ରାହ୍ମଣର ସନ୍ତାନ ଥିଲେ। ତାଙ୍କ ମା ତାଙ୍କୁ ବନାରସରେ ଛାଡ଼ି ଦେଇ ଯାଇଥିଲେ। ତାଙ୍କୁ ଏକ ମୁସଲମାନ ତନ୍ତ୍ରୀ ଦମ୍ପତି ପାଳନ କରିଥିଲେ। ଦମ୍ପତି ମାନେ କ'ଣ? ସ୍ୱାମୀ ସ୍ତ୍ରୀ। ହେଲା କି? ତାଙ୍କୁ କ'ଣ କରିଥିଲେ? ତାଙ୍କ ମା, ସେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କ ମା ତାଙ୍କୁ ଛାଡ଼ି ଦେଇକି ପଳେଇଥିଲେ। ତେଣୁକରି ସେ ତାଙ୍କୁ କ'ଣ କିଏ ଲାଳନ ପାଳନ କରିଥିଲେ ନା ମୁସଲମାନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କ'ଣ କରିଥିଲେ? ମୁସଲମାନ ତନ୍ତ୍ରୀ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କୁ ଲାଳନ ପାଳନ କରିଥିଲେ। ସେ କହୁଥିଲେ ଉଭୟ ହିନ୍ଦୁ ଏବଂ ମୁସଲମାନ ଏକ ଈଶ୍ୱରଙ୍କର ସନ୍ତାନ। ସେ କ'ଣ କହୁଥିଲେ? ଉଭୟ ହିନ୍ଦୁ ମୁସଲମାନ ଗୋଟିଏ ଭଗବାନଙ୍କର ସନ୍ତାନ। ସେମାନେ ଭିନ୍ନ ଭିନ୍ନ ଗୋଷ୍ଠୀ ନୁହନ୍ତି। ଈଶ୍ୱର ଏକ ଏବଂ ତାଙ୍କ ନାମ ଉପରେ କଳହ ନ କରି ତାଙ୍କୁ ପ୍ରେମ କରିବା ଉଚିତ। ସେ କ'ଣ କହୁଥିଲେ ନା ସମସ୍ତଙ୍କ ପାଖରେ ଭଗବାନ ହେଉଛନ୍ତି ଗୋଟିଏ, ତେଣୁକରି ତାଙ୍କ ନାମ ଉପରେ ତୁମେ କଳହ ନ କରି ତାଙ୍କୁ ପ୍ରେମ କରିବା ଉଚିତ। ହେଲା କି? ଈଶ୍ୱରଙ୍କୁ ପାଇବାକୁ ହେଲେ ଭକ୍ତି ଏକମାତ୍ର ମାଧ୍ୟମ ବୋଲି ସେ କହିଥିଲେ। ସେ କହିଥିଲେ ଭଗବାନଙ୍କୁ ଯଦି ଆମେ ପାଇବା ପାଇଁ ଇଚ୍ଛା ଆମର, ତାହେଲେ ଆମ କ'ଣ ତାର ମାଧ୍ୟମ କ'ଣ, କେଉଁ ପଟେ ଆମେ ପାଇପାରିବା ନା ତାଙ୍କୁ ଭକ୍ତି ସହ କଲେ ଆମେ ତାଙ୍କୁ ପାଇପାରିବା। ତାଙ୍କ ମତରେ ପୃଥିବୀର ସମସ୍ତ ଜିନିଷ ଅସ୍ଥାୟୀ। ସେ କ'ଣ କହିଥିଲେ? ସେ କହିଥିଲେ ପୃଥିବୀର ସମସ୍ତ ଜିନିଷ ଅସ୍ଥାୟୀ। କବୀର ଜାତି ପ୍ରଥାର ଘୋର ବିରୋଧୀ ଥିଲେ। ଛୁଆଁ ଅଛୁଆଁ, ସାନ ବଡ଼ ଏସବୁ କଥା ମଣିଷ ତ୍ୟାଗ କରିବା ପାଇଁ ସେ ଉପଦେଶ ଦେଇଥିଲେ। ସେ କ'ଣ କରିଥିଲେ ନା ସେ ଜାତି ତାନେ ସିଏ ତଳ ଜାତି, ଇଏ ଉପର ଜାତି, ମୁଁ ବଡ଼ ଜାତି, ମୁଁ ସିଏ ଛୋଟ ଜାତି, ତାକୁ ଘୃଣା କରିବା, ତାକୁ ଛୁଇଁବାନି, ସେ ଏଇ ଜାତି ପ୍ରଥାର ଘୋର ବିରୋଧୀ ଥିଲେ। ଛୁଆଁ ଅଛୁଆଁ, ସାନ ବଡ଼ ଏସବୁ କଥା ମଣିଷ ତ୍ୟାଗ କରିବା ପାଇଁ ଉପଦେଶ ଦେଉଥିଲେ। ସେ କହିଥିଲେ ଛୁଆଁ ଅଛୁଆଁ ସାନ ବଡ଼କୁ ସେ ତ୍ୟାଗ କର ବୋଲି ସମସ୍ତଙ୍କୁ କ'ଣ କରିଥିଲେ? ଉପଦେଶ ଦେଇଥିଲେ। ତାଙ୍କର ବାଣୀମାନ ବିଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ। ସେ ଯେଉଁ ବାଣୀ ସବୁ କହିଥିଲେ ତାଙ୍କର କେଉଁ ଗ୍ରନ୍ଥରେ ଲିପିବଦ୍ଧ ନା ବିଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ। ଏହା ସରଳ ହିନ୍ଦୀ ଭାଷାରେ ରଚିତ ଥିଲା। ତା କେଉଁ ଭାଷାରେ ରଚିତ ଥିଲା ନା ସରଳ ହିନ୍ଦୀ ଭାଷାରେ ରଚିତ ଥିଲା। ଭଜନ ଗୁଡ଼ିକ ଦୋହା ନାମରେ ପ୍ରସିଦ୍ଧ। ତାଙ୍କର ଭଜନ ଗୁଡ଼ିକ କେଉଁ ନାମରେ ପ୍ରସିଦ୍ଧ ନା ଦୋହା ନାମରେ ପ୍ରସିଦ୍ଧ। କବୀରଙ୍କ ଅନୁଗାମୀମାନେ କବୀରପନ୍ଥୀ ନାମକ ଏକ ଗୋଷ୍ଠୀ ସୃଷ୍ଟି କରି ତାଙ୍କ ବାଣୀକୁ ଲୋକପ୍ରିୟ କରାଇଥିଲେ। ତାଙ୍କର ଅନୁଗାମୀମାନେ ଅର୍ଥାତ୍ ତାଙ୍କୁ ଯେଉଁମାନେ ଅନୁକରଣ କରୁଥିଲେ ସେମାନେ କ'ଣ କରିଥିଲେ? ଗୋଟିଏ ଗୋଷ୍ଠୀ ସୃଷ୍ଟି କରିଥିଲେ। ତାର ନାଁ କ'ଣ ହେଉଛି? କବୀରପନ୍ଥୀ। ତୁମେ ଜାଣିଛ କି ଦୋହା ଦୁଇ ଧାଡ଼ିରେ ରଚିତ ଭଜନ ଯାହା ଗୋଟିଏ କଥା ବା ଭାବକୁ ବର୍ଣ୍ଣନା କରିଥାଏ। କବୀର ତାଙ୍କ ଦୋହା ମାଧ୍ୟମରେ ଭକ୍ତି ଆନ୍ଦୋଳନକୁ ଲୋକପ୍ରିୟ କରାଇଥିଲେ। ଦୋହା ମାନେ କ'ଣ? ଦୁଇ ଧାଡ଼ିରେ ରଚିତ ଭଜନ ଯାହା ଗୋଟିଏ କଥା ବା ଭାବକୁ ବର୍ଣ୍ଣନା କରିଥାଏ, ତାକୁ କ'ଣ କୁହନ୍ତି? ଦୋହା। ହେଲା, କବୀର ତାଙ୍କ ଦୋହା ମାଧ୍ୟମରେ ଭକ୍ତି ଆନ୍ଦୋଳନକୁ ଲୋକପ୍ରିୟ କରାଇଥିଲେ। ତାପରେ ନାନକ, ଗୁରୁ ନାନକ, ସେ 1469ରୁ 1538 ଖ୍ରୀଷ୍ଟାବ୍ଦରେ ଥିଲେ। ଏହି ସମୟରେ ଉତ୍ତର ଭାରତରେ ଅନ୍ୟ ଜଣେ ଭକ୍ତି ଧର୍ମର ପ୍ରଚାରକ ନାନକ ପଞ୍ଜାବର ଓଲୋଣ୍ଡି ଠାରେ ଜନ୍ମଗ୍ରହଣ କରିଥିଲେ। କୋଉଠି କ'ଣ ଜନ୍ମଗ୍ରହଣ କରିଥିଲେ? ନାନକ ପଞ୍ଜାବର ତଲୱଣ୍ଡି ଠାରେ ଜନ୍ମଗ୍ରହଣ କରିଥିଲେ। ଏହି ସମୟରେ ଉତ୍ତର ଭାରତରେ ଅନ୍ୟ ଜଣେ ଭକ୍ତି ଧର୍ମର ପ୍ରଚାରକ ନାନକ ପଞ୍ଜାବର ତଲୱଣ୍ଡି ଠାରେ ଜନ୍ମଗ୍ରହଣ କରିଥିଲେ। କୋଉଠି ନା ପଞ୍ଜାବର ତଲୱଣ୍ଡି ଠାରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? ଗୁରୁ ନାନକ। ସେ ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ। ସେ କେଉଁ ଧର୍ମର ପ୍ରତିଷ୍ଠାତା ଥିଲେ ନା ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ। ସେ କହୁଥିଲେ ଈଶ୍ୱର ହିଁ ସର୍ବଶକ୍ତିମାନ ଏବଂ ଏ ପୃଥିବୀର ସୃଷ୍ଟିକର୍ତ୍ତା। ସେ କ'ଣ କହୁଥିଲେ ନା ଈଶ୍ୱର ହେଉଛି ସର୍ବଶକ୍ତିମାନ, ହେଲା କି? ସମସ୍ତ ଶକ୍ତିର ଉଚ୍ଚରେ କିଏ ନା ଈଶ୍ୱର। ହେଲା କି? ସେ ପୃଥିବୀକୁ ସୃଷ୍ଟି କରିଛନ୍ତି କିଏ? ଏଇ ଭଗବାନ। ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କଲେ ମଣିଷ ଶାନ୍ତି ଏବଂ ମୁକ୍ତି ଲାଭ କରେ। ସେ କହିଲେ, ଯଦି ଭଗବାନଙ୍କ ପାଖରେ ଆମେ ନିଜକୁ ସମର୍ପଣ କରିଦେବା, ତାହେଲେ କ'ଣ କରିବା? ଶାନ୍ତି ଆଉ ମୁକ୍ତି ପାଇପାରିବା। ନିର୍ମଳ ମନ ଏବଂ ଉତ୍ତମ ଚରିତ୍ରର ଅଧିକାରୀ ହେଲେ ଈଶ୍ୱର ପ୍ରାପ୍ତି ସହଜ ହୋଇଥାଏ। ସେ କ'ଣ କହିଲେ ନା ଆମର ମନ ସଫା ହେବା ଦରକାର ଆଉ ଆମ ଚରିତ୍ର କ'ଣ ହେବା? ଉତ୍ତମ ହେବା ଦରକାର। ତାହେଲେ ସମସ୍ତେ କ'ଣ, ତାହେଲେ ଆମେ ଈଶ୍ୱର ପ୍ରାପ୍ତି ପାଇପାରିବା। କବୀରଙ୍କ ପରି ସବୁ ମଣିଷ ସମାନ ଏବଂ ଈଶ୍ୱରଙ୍କ ସନ୍ତାନ ବୋଲି ସେ କହୁଥିଲେ। ସେ କବୀର ଯାହା କହୁଥିଲେ ନା ସମସ୍ତେ ସମାନ, ସମସ୍ତ ଭିତରେ ଛୁଆଁ ଛୁଆଁ ଭେଦଭାବ ରଖିବା ନାହିଁ, ସାନ ବଡ଼ ଭେଦଭାବ ରଖିବା ନାହିଁ। ସିଏ ମଧ୍ୟ, ନାନକ ମଧ୍ୟ କ'ଣ କରୁଥିଲେ? ସେୟା କହୁଥିଲେ। କ'ଣ କହିଲେ? ସବୁ ମଣିଷ ସମାନ, ଈଶ୍ୱରଙ୍କ ସନ୍ତାନ ବୋଲି ସେ କହୁଥିଲେ। ତାଙ୍କ ପ୍ରଚାରିତ ବାଣୀ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ। ତାଙ୍କର ବାଣୀ କୋଉଥିରେ ଅଛି ନା କବୀରଙ୍କ ବାଣୀ ଦୋହାରେ ଲିପିବଦ୍ଧ। ତାଙ୍କ ବାଣୀ କ'ଣ କୋଉଥିରେ ଅଛି ନା ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ। ଏହା ଶିଖ ମାନଙ୍କର ପବିତ୍ର ଧର୍ମଗ୍ରନ୍ଥ। ଏହା ଶିଖ ମାନଙ୍କର କୋଉଟା ନା ପବିତ୍ର ଧର୍ମଗ୍ରନ୍ଥ। ଆଦି ଗ୍ରନ୍ଥ ଯେପରି ଶିଖ ମାନଙ୍କର ପବିତ୍ର ଧର୍ମଗ୍ରନ୍ଥ, ସେପରି ଅନ୍ୟାନ୍ୟ ଧର୍ମାବଲମ୍ବୀମାନଙ୍କର ଧର୍ମଗ୍ରନ୍ଥଗୁଡ଼ିକର ନାମ ଅନ୍ୟମାନଙ୍କ ସହ ଆଲୋଚନା କରିକି ଲେଖ। ତାପରେ ଦେଇଛି ଶ୍ରୀ ଚୈତନ୍ୟ, ହେଲା କି? 1486ରୁ 1533 ଖ୍ରୀଷ୍ଟାବ୍ଦ। କବୀର ଓ ନାନକଙ୍କ ପରି ଶ୍ରୀ ଚୈତନ୍ୟ ଭକ୍ତି ଆନ୍ଦୋଳନ ଅନ୍ୟତମ ପ୍ରଚାରକ ଥିଲେ। କବୀର ଓ ନାନକ ପରି ଶ୍ରୀ ଚୈତନ୍ୟ କରିଥିଲେ ଭକ୍ତି ଆନ୍ଦୋଳନ ଅନ୍ୟତମ ପ୍ରଚାରକ ଥିଲେ। ସିଏ ପଶ୍ଚିମବଙ୍ଗର ନବଦ୍ୱୀପରେ ଏକ ବ୍ରାହ୍ମଣ ପରିବାର ଜନ୍ମଗ୍ରହଣ କରିଥିଲେ। କିଏ? ଶ୍ରୀ ଚୈତନ୍ୟ। କୋଉଠି ନା ପଶ୍ଚିମବଙ୍ଗର ନବଦ୍ୱୀପରେ ଏକ ବ୍ରାହ୍ମଣ ପରିବାର ଜନ୍ମଗ୍ରହଣ କରିଥିଲେ। ସେ ବ୍ରାହ୍ମଣ୍ୟ ଧର୍ମର ସମସ୍ତ ପୂଜାପାଠକୁ ତୀବ୍ର ନିନ୍ଦା କରୁଥିଲେ। ସେ କ'ଣ କଲେ? ବ୍ରାହ୍ମଣ ଧର୍ମରେ ଥିବା ସବୁ ପୂଜାପାଠକୁ କ'ଣ କଲେ? ନିନ୍ଦା କରୁଥିଲେ। ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ଶ୍ରୀ ଚୈତନ୍ୟ କ'ଣ କରୁଥିଲେ? ସଂକୀର୍ତ୍ତନ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ସେ କହୁଥିଲେ, ପ୍ରକୃତ ଈଶ୍ୱର ଉପାସନା ପ୍ରେମ, ଭକ୍ତି, ଗୀତ ଏବଂ ନୃତ୍ୟ ଉପରେ ନିର୍ଭର କରେ। ସେ କ'ଣ କହୁଥିଲେ ନା ସେ କହୁଥିଲେ, ପ୍ରକୃତ ଈଶ୍ୱର ଉପାସନା ପ୍ରେମ, ଭକ୍ତି, ଗୀତ ଏବଂ ନୃତ୍ୟ ଉପରେ ନିର୍ଭର କରେ। ସେ ସବୁ ଜାତିର ଲୋକଙ୍କୁ ଶିଷ୍ୟ ରୂପେ ଗ୍ରହଣ କରୁଥିଲେ। ଯବନ ହରିଦାସ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ। ତାଙ୍କର ପ୍ରଧାନ ଶିଷ୍ୟ କିଏ ଥିଲେ? ଯବନ ହରିଦାସ। ଶ୍ରୀ ଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରେ ସଂଗୃହୀତ ହୋଇଛି। ହେଲା କି? ଆମର ଯେଉଁ ଅଷ୍ଟପ୍ରହରୀ ହୁଏ ଦେଖିଛନ୍ତି ଆମର ସବୁ ଗାଁ ମାନଙ୍କରେ, ସେଠି ଦେଖିଥିବା ଆମେ ଶ୍ରୀ ଚୈତନ୍ୟଙ୍କ ଫଟୋ ମଧ୍ୟ ରଖାଯାଇଥାଏ। ହେଲା କି? କାହିଁକି ନା ସିଏ କ'ଣ କରୁଥିଲେ ନା ସଂକୀର୍ତ୍ତନ ଉପରେ ଗୁରୁତ୍ୱ ଦେଉଥିଲେ। ସେଥିପାଇଁ ଆମର ଯେଉଁ ସଂକୀର୍ତ୍ତନ କରାଯାଏ ଗାଁ ମାନଙ୍କରେ, ସେଠି ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି ଫଟୋ ମଧ୍ୟ ରଖାଯାଇଥାଏ। ତାପରେ ଦେଇଛି ତୁମେ ଜାଣିଛ, ଶ୍ରୀ ଚୈତନ୍ୟଙ୍କ ବାଲ୍ୟ ନାମ ଥିଲା ବିଶ୍ୱମ୍ବର ବା ନିମାଇ। ତାଙ୍କ ପିତା ଜଗନ୍ନାଥ ମିଶ୍ର ଏବଂ ମାତା ଶାନ୍ତି ଦେବୀ। ତାଙ୍କ ବାପାଙ୍କ ନାଁ କ'ଣ ଥିଲା? ଜଗନ୍ନାଥ ମିଶ୍ର। ମାଙ୍କ ନାଁ ଥିଲା ଶାନ୍ତି ଦେବୀ। ଗୁରୁ ଈଶ୍ୱରୀପୁରୀଙ୍କ ଠାରୁ ସେ କୃଷ୍ଣମନ୍ତ୍ର ଗ୍ରହଣ କରିଥିଲେ। କାହାଠୁ ଗ୍ରହଣ କରିଥିଲେ ନା ଗୁରୁ ଈଶ୍ୱରୀପୁରୀଙ୍କ ଠାରୁ ସେ କୃଷ୍ଣମନ୍ତ୍ର ଗ୍ରହଣ କରିଥିଲେ। ସେ ଭକ୍ତମାନଙ୍କ ସହିତ ମୃଦଙ୍ଗ, କରତାଳ ଏବଂ ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ସହାୟତାରେ କୃଷ୍ଣ ନାମ ସଂକୀର୍ତ୍ତନ କରି ସେ ନଗର ଭ୍ରମଣ କରୁଥିଲେ। ହେଲା କି? ଆମେ ଆଜି ଏତିକି ପଢ଼ିଲେ ଆଉ ବୁଝିଲେ। ପରବର୍ତ୍ତୀ କ୍ଲାସରେ ଆମେ ଅଲଗା କିଛି ଜାଣିବା। ଆଜି ତ ମୁଁ କିଛି ଏଇଥିରୁ ମୁଁ ଘର କାମ ଦେଉଛି, ସେ ଘର କାମ ଗୁଡ଼ିକ କରିକି ମୋତେ କ'ଣ କରିବ? ପଠାଇବ। ଏକରେ ଭକ୍ତି ଧର୍ମର ପ୍ରମୁଖ ପ୍ରଚାରକ କିଏ ଥିଲେ? କବୀରଙ୍କ ବାଣୀମାନ କେଉଁ ଗ୍ରନ୍ଥରେ ଲିପିବଦ୍ଧ? କବୀରଙ୍କ ଭଜନ ଗୁଡ଼ିକ କେଉଁ ନାମରେ ପ୍ରସିଦ୍ଧ? ଶ୍ରୀ ଚୈତନ୍ୟଙ୍କ ବାଣୀ କେଉଁ ପୁସ୍ତକରେ ସଂଗୃହୀତ ହୋଇଅଛି? ତାପରେ ଶ୍ରୀ ଚୈତନ୍ୟଙ୍କ ବାଲ୍ୟ ନାମ କ'ଣ ଥିଲା? ଏ ପାଞ୍ଚଟି ଘର କାମ ମୋର ହ୍ୱାଟ୍ସଆପ୍ ନମ୍ବର 9556068717 କରିକି ପଠାଇବ। ଧନ୍ୟବାଦ ପିଲାମାନେ।